କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଅତ୍ୟଧିକ ପର୍ଯ୍ୟଟକ କିପରି ଆସିବେ, କିପରି ପର୍ଯ୍ୟଟକଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା, ସେଥିପାଇଁ କୋଣାର୍କ ଅଟୋ ଚାଳକକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ତାଲିମ ଦିଆଯାଇଛି। ସୂଚନା ଅନୁସାରେ, କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ଦୈନିକ ଲକ୍ଷାଧିକ ପର୍ଯ୍ୟଟକମାନେ ବୁଲି ଆସନ୍ତି। ସେମାନେ କିପରି ସୁରକ୍ଷା ସୁବ୍ୟବହାର ସହ ବୁଲିଯିବେ, ସେଥିପାଇଁ ଭାରତ ସରକାରଙ୍କ ପର୍ଯ୍ୟଟନ ବିଭାଗ ଭୁବନେଶ୍ୱର ଶାଖା ପକ୍ଷରୁ କୋଣାର୍କରେ ଥିବା ଅଟୋ ଚାଳକକୁ ତାଲିମ ଦିଆଯିବା ସହ ପ୍ରମାଣପତ୍ର ଦିଆଯାଇଛି। ଏହି ସମ୍ମିଳନୀକୁ ନଜରରେ ରଖି କୋଣାର୍କ ଅଟୋ ଚାଳକଙ୍କ ସବୁଠାରୁ ଅଧିକ ଭୂମିକା ଗ୍ରହଣ କରିବାକୁ ପଡ଼ିବ ବୋଲି ଭାରତୀୟ ପର୍ଯ୍ୟଟନ ବିଭାଗ ଆଜି ତାଲିମ ଶିବିରରେ ତାଲିମ ଦେଇଛନ୍ତି। ଏଥିରେ କୋଣାର୍କ ଚନ୍ଦ୍ରଭାଗାର 100ରୁ ଅଧିକ ଅଟୋ ଚାଳକ ଯୋଗ ଦେଇଥିଲେ।
ଯେଉଁମାନେ ଷ୍ଟେକ୍ ହୋଲ୍ଡର ବା ଯେଉଁମାନେ ଭାଗିଦାରିତା ଅଛନ୍ତି, ଅଟୋ ପାଇଁ ପାଖାପାଖି ବହୁତ ଲୋକ ନିର୍ଭର କରନ୍ତି, କାହିଁକିନା ବସ୍ରୁ ଓହ୍ଲାଇଲା ପରେ ସାମୟିକ ଯାତାୟାତ ପାଇଁ ଅଟୋ ଗୋଟେ ବହୁତ ପ୍ରମୁଖ ଭୂମିକା ନେଇଥାଏ। ଆମର ଅଟୋ ସଂଘ ଯେଉଁ ଏଠାରେ ଅଛି, ସେମାନେ ବେଷ୍ଟ ଗେଷ୍ଟ ଫ୍ରେଣ୍ଡଲି ଅଛନ୍ତି। ଷ୍ଟିଲ୍ ଦେନ୍ ଆମେ ଆଉ ଟିକେ କିପରି ମାର୍ଜିତ ହେବ, ଯେହେତୁ କି ଆମେ ଜାଣିଛନ୍ତି ଯେ G20 ସମ୍ମିଳନୀ ଭାରତରେ ହେଉଛି ଏବଂ ତା'ର ଗୁଡ଼ାଏ ଅଧିବେଶନ କୋଣାର୍କରେ ହେବ। ଅଟୋରେ ବ୍ୟବହାର, ଅଟୋ ଡ୍ରାଇଭରମାନଙ୍କ ବ୍ୟବହାର, ତାଙ୍କର ଗେଷ୍ଟ ଡିଲିଂ କେମିତି ମାର୍ଜିତ ହେବ ଏବଂ ବିଶ୍ୱସ୍ତରରେ ଆମେ କେମିତି ପ୍ରଶଂସନୀୟ ହୋଇପାରିବୁ, ତା ପାଇଁ ଆମେ ଏଠି ଟ୍ରେନିଂ କରାଇଥିଲୁ।
ହଁ, ଆଲୋଚନା ରହିଲା ଯେ ଭିତରେ କେମିତି ଟୁରିଷ୍ଟ ଯିବେ, ଯାତାୟାତ କରିବେ, ସୁବିଧାରେ ଯାତାୟାତ କରିବେ। ପାର୍କିଂ ସୁବିଧା ନାହିଁ କୋଣାର୍କରେ, ବହୁତ ବିଶୃଙ୍ଖଳା ଏଠି ହେଉଛି, ପାର୍କିଂ ନାହିଁ, ମାନେ ଯାତାୟାତ କରିବାକୁ ଅସୁବିଧା ହେଉଛି। ଟୁରିଷ୍ଟ ଆସୁଛନ୍ତି, ମାନେ ରୁମ୍ ନାହିଁ ରହିବା ପାଇଁ, ଅବସ୍ଥା ହେଉଛି।
ସାର୍, ରୁଟ୍ ବସ୍ଟା RTO କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆସୁଛି। ଆମେ ଯେମିତି ଏଇଠି ଏବେ ଡିସ୍କସ୍ କଲୁ, ଆମେ ଅଟୋ ଆସୋସିଏସନର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀଙ୍କ ସାଙ୍ଗରେ ଡିସ୍କସ୍ କରିକି ଆମେ ଯେଉଁ ପ୍ରୋବ୍ଲେମଟା ହେଉଛି, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ଟୁରିଜମ୍ ଡିପାର୍ଟମେଣ୍ଟକୁ ଆମେ ନିଶ୍ଚିତ ଜଣେଇକି ଏହାର ଗୋଟେ କୌଣସି ସଲ୍ୟୁସନ୍ ବାହାର କରିବା ପାଇଁ ଚେଷ୍ଟା କରିବୁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ରିଅ ନ୍ୟୁଜ୍।